ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ପୂଜା। ଆପଣମାନଙ୍କୁ ସ୍ୱାଗତମ କରୁଛି କି ଆଜି ଯେଉଁ ଅନୁଗୁଳ ଆଉ କୁଲାଡ଼ର ଭିତରେ ଯେତେ ମାନେ ସବୁ ମେଢ଼ ଅଛି, ସେ ମେଢ଼ ଗୁଡ଼ିକୁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆଉ ସେଇ ମେଢ଼ ଗୁଡ଼ିକ ଦେଖିବାକୁ ହେଲେ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମାନେ ଭିଡ଼ିଓଟିକୁ ମାନେ ଦେଖିବାର ଅଛି। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଯେଉଁ ନାଲକୋର ଫ୍ରଣ୍ଟରେ ଯେଉଁ ମେଢ଼ଟା ଅଛି, କୁଲାଡ଼ର ଫ୍ରଣ୍ଟରେ ଯେଉଁ ମେଢ଼ଟା ଅଛି, ଦେଖିପାରୁଥିବେ। ଏଇଟା ଭାରତ ଅଛି। ବହୁତ ମାନେ ବହୁତ ସାରା ବହୁତ ମାନେ ଭିତରେ ପ୍ଲେସ୍ ବହୁତ ମାନେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ପ୍ଲେସ୍ ବହୁତ ଡିସପ୍ଲେରେ ସେଟିଂ ହେଇଛି, ଦେଖିପାରୁଥିବେ ଜଗନ୍ନାଥଙ୍କର ଫଟୋ ଆଉ ବାହାରେ ଭିତରେ ଠାକୁର ମୂର୍ତ୍ତି ରହିଛି। ଡିସପ୍ଲେ ସେଟିଂ ସବୁ ଅଛି, ଦେଖିପାରୁଥିବେ। ଏଇଠି ଜଗତର ବଡ଼ ଠାକୁରଙ୍କର ଫଟୋ ଅଛି, ଆପଣମାନଙ୍କୁ ଦେଖାଇଦେବେ ଜଗନ୍ନାଥ, ବଳଭଦ୍ର।
ଉତ୍ତରୋତ୍ତର ଅନନ୍ତ ଲାଭଦାୟକ ମଙ୍ଗଳ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା।
ଜୟ ଜଗନ୍ନାଥ। ଆଜି ଆମେ ଫିଲହାଲ ପହଞ୍ଚି ଯାଇଛୁ କୁଲାଡ଼ ଲକ୍ଷ୍ମୀ ପୂଜାରେ। ଆସନ୍ତୁ ଦେଖେଇବା ଆପଣଙ୍କୁ ଭ୍ୟୁ କ'ଣ କ'ଣ ହେଉଛି।
ତ ହାଇ ଗାଇସ୍, ଦେଖିପାରୁଥିବେ ଏଠି ପାଣି ଭିତରେ ଠାକୁର ଅଛନ୍ତି। ଆପଣମାନଙ୍କୁ ଚାଲ ପୁରା ଭିତର ପୁରା ଭ୍ୟୁ ଦେଖା ଅଛି। ପାଣି ଭିତରେ ଠାକୁର ଅଛନ୍ତି।
ଚାଲନ୍ତୁ, ଚାଲନ୍ତୁ।
ଆସନ୍ତୁ ଭାଇ। ହଁ ଭାଇ, ଭିତର ସାରା ଭ୍ୟୁ ଆପଣମାନେ ମାନେ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି, ଆପଣମାନଙ୍କୁ ପୁରା ମୁହଁ ଧରିଦେବ। ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଭ୍ୟୁ ଅଛି, ଦେଖିବାର ଅଛି।
ଆମ ମା ଲକ୍ଷ୍ମୀ ବିରାଜମାନ ହେଇଛନ୍ତି ପାଣି ଭିତରେ। ଆସନ୍ତୁ ଦେଖିବା ପୁରା କରିବରୁ।
ତ ଆପଣମାନଙ୍କର ଦିଲକୁ ସେ କିଣି ନେବ ଯେମିତି ମାନେ।
ନଈ ମଝିରେ ମା।
ପୋଖରୀ ମଝିରେ ମା, ଦେଖିପାରୁଥିବେ।
ସବୁ ଜାଣିବେ ଯେ ବିରାଟ କାୟ ହେଇଛି।
ପୁରା ହୃଦୟକୁ କିଣିନେବ ସେ ମୂର୍ତ୍ତିଟି। ଆପଣମାନଙ୍କର ହୃଦୟ କିଣିଥିବ କି ନାହିଁ ମୁଁ ଜାଣିପାରୁନି, ହେଲେ ମୋ ହୃଦୟକୁ କିଣି ସାରିଲାନ। କେଦାରନାଥ ମାତା ଲକ୍ଷ୍ମୀ ପୂଜାର ଏଠି ଲକ୍ଷ୍ମୀ ପୂଜାର କେଦାରନାଥ ବନା ହେଇଛି। ଇଏ ହେଉଛି ମିନି କେଦାରନାଥ। ଆଉ ଏଇ ମିନି କେଦାରନାଥକୁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ସେ ଭିତରର ଯେଉଁ ଭ୍ୟୁଟା ଆପଣମାନଙ୍କୁ ଦେଖାଇଦେବି। ଦେଖିପାରୁଥିବେ, ଏଠି ବହୁତ ସାରା ବରଫ ଅଛି। ସେ ବରଫ ଗୁଡ଼ାକ ତୁଳାରେ ବନା ହେଇଛି। ଆଉ ସେ ଭିତରର ଭ୍ୟୁ ଆପଣମାନଙ୍କୁ ବି ଦେଖାଇଦେବି ଏଇନା ବର୍ତ୍ତମାନ। ଦେଖିପାରୁଥିବେ, ଇଏ ହେଲା ଗଣେଶ ଠାକୁର ଆଉ ସେଠି ଲକ୍ଷ୍ମୀ ମାତା ଦେଖିପାରୁଥିବେ ସେଠି ଅଛି। ଆଉ ବହୁତ ସାରା ଭ୍ୟୁ ଦେଖିବାକୁ ଆପଣମାନେ ଭୁଲିବେନି। ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଦେଖିପାରୁଥିବେ, ସେ ଭ୍ୟୁକୁ ଦେଖିପାରୁଥିବେ। ଆଗ ସାରା ମାନେ ବହୁତ ସାରା ବରଫ ଅଛି ଆଗରେ, ଦେଖିପାରୁଥିବେ ବହୁତ ବରଫ। ସେତେବେଳେ ବନ୍ଦ କରି।
ଆମ କୁଲାଡ଼ ମା ଲକ୍ଷ୍ମୀଙ୍କ ମେଢ଼। ତ ଆସନ୍ତୁ ଭିତରକୁ ଯିବା, ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବା। ତ ଆସନ୍ତୁ ଗାଇ।
ସୁନାର ମେଢ଼।
अभी फिलहाल पहुंच गए हैं हम लोग अनुगुल में, जो कि पुलिस स्टेशन के बगल में है। तो चलिए देखते हैं अंदर से कैसा नज़ारा है।
ବହିଟା ଠିଆ ହେଇଛି ହେଲା। ମାଛ ଚାଷ।
ଭାଇ, ଦେଖୁଥିବ ବହୁତ ମେଢ଼। ଇଏ ହେଉଛି ଅନୁଗୁଳର ଦୃଶ୍ୟ, ଦେଖିପାରୁଥିବେ।